ହ୍ୟାଲୋ ଫ୍ରେଣ୍ଡସ୍, ଦିଲ୍ଲୀପ ଟେକ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା, ଓଡ଼ିଶା ପୋଲିସରେ ଗୋଟିଏ ନୂଆ ନୋଟିଫିକେସନ୍ ଆସିଯାଇଛି, ସେ ବିଷୟରେ କିଛି ଜାଣିବା। ଆପଣ ଯଦି ଓଡ଼ିଶା ପୋଲିସରେ ଅଛନ୍ତି କି ଓଡ଼ିଶା ପୋଲିସ ହେବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଆଗରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ସହିତ ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମ ଚ୍ୟାନେଲର ସବୁ ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଓଡ଼ିଶା ପୋଲିସ ଷ୍ଟେଟ୍ ହେଡ଼କ୍ୱାର୍ଟରରୁ ଗୋଟିଏ ନୋଟିଫିକେସନ୍ ଆସିଛି ଆଜିକାର ଡେଟ୍ରେ। ତ ଦେଖନ୍ତୁ, ଏଥିରେ ଅଛି ମାନେ 85th Odisha Police Formation Day ଦିନ, ତାର ମାନେ ଏଇଟା ଗୋଟେ ଷ୍ଟେଟ୍ ଲେଭେଲ୍ କ୍ୟାସ୍ ରିୱାର୍ଡ଼ କରାଯାଇଛି 2019 କ୍ୟାଲେଣ୍ଡର ଇୟର୍ ପାଇଁ। ତାମାନେ ଯେଉଁମାନେ ପୋଲିସ ସର୍ଭିସରେ ମେରିଟିୟସ୍ ସର୍ଭିସ୍ ଦେଇଛନ୍ତି 2019 ବର୍ଷ ପାଇଁ, ସେମାନଙ୍କ ପାଇଁ ଗୋଟେ ଷ୍ଟେଟ୍ ଲେଭେଲ୍ କ୍ୟାସ୍ ରିୱାର୍ଡ଼ କରାଯାଇଛି। ତ ଦେଖନ୍ତୁ, ଏଠି ସେମାନଙ୍କର ନାମ ବି ମେନସନ୍ କରାହେଇଛି। ଦେଖନ୍ତୁ, ଏଠି 1 ନମ୍ବରରେ ଅଛି CPS 639 Kailash Chandra Patnaik. ସେମାନେ ITH OSAP battalion Chhatrapur, ସେମାନଙ୍କୁ 1000 ଟଙ୍କାରେ ରିୱାର୍ଡ଼ କରାଯାଇଛି। ତାପରେ ହାବିଲଦାର ମାନସ ରଞ୍ଜନ ତ୍ରିପାଠୀ, 6th IR battalion ଖୋର୍ଦ୍ଧାର, ତାଙ୍କୁ 1500 ଟଙ୍କାରେ ରିୱାର୍ଡ଼ କରାଯାଇଛି। ତାପରେ ହାବିଲଦାର ମେଜର ବିଜୟ କୁମାର ବଲିୟାର ସିଂ, ମାନେ ଫାଷ୍ଟ OSAP battalion Dhenkanal, ଏମାନଙ୍କୁ 1500 ଟଙ୍କାରେ ତାର ମାନେ ରିୱାର୍ଡ଼ କରାଯାଇଛି। ତାପରେ ଦେଖନ୍ତୁ, TY Subedar Dilip Kumar Nayak, SI A BTI ବୁର୍ଲାରୁ, ଏମାନଙ୍କୁ 2500 ଟଙ୍କାରେ ରିୱାର୍ଡ଼ କରାଯାଇଛି। ସୁବେଦାର ଦିଲ ବାହାଦୁର ଛେତ୍ରୀ, ସେକେଣ୍ଡ OSAP battalion ଝାରସୁଗୁଡ଼ାରୁ, ଏମାନଙ୍କୁ 3000 ଟଙ୍କାରେ ମାନେ ରିୱାର୍ଡ଼ କରାଯାଇଛି। ଏହା ଥିଲା ଆଜିକାର ବିବରଣୀ। ତ ଭିଡ଼ିଓ ଯଦି ଭଲ ଲାଗିଲା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଫଳରେ ଆପଣ ଆଗକୁ ମଧ୍ୟ ଏମିତି ଇନଫର୍ମେସନ୍ ଆମ ଚ୍ୟାନେଲ୍ ଥ୍ରୁରୁ ପାଇପାରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ବହୁମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।